ଖାଇବ? ଆରେ, ମୋ ଝିଅ କାଇଁ?
ଆମେ ଦି ଜଣ ତ ଏଇଠି ବସିଥିଲୁ, ସେଇଠି ଆଖି ଟିକେ ଲାଗିଗଲା। ଏଇଠି ପରା ଶୋଇଛି। ଦେବୀ, ଏ ମା!
ଆରେ, ମୋ ଝିଅ କୁଆଡ଼େ ଗଲା?
ଏଇଠି ତ ଶୋଇଥିଲା। ପିଲାଟା କୁଆଡ଼େ ଗଲା କେଜାଣି? ଚାଲ ଚାଲ ଦେଖିବା, କିଏ କଣ ଭାବିବ। ଚାଲ। ଦେବୀ!
ଦେବୀ!
ଏ ମା ଦେବୀ!
ଏ ମା ଦେବୀ! ଚିନୁ, ମୀରା, ଆରେ ତମେ ଏଠି ଆଇଛ, କଣ ହେଇଛି ତମର?
ଆରେ, କଣ ହେଇଛି? ଚିନୁ, ମୀରା, ତମେ ଦି ଜଣ ଏମିତି କାନ୍ଦୁଛ, କଣ ହେଇଛି? ଏ ଚିନୁ, ତମେ ଯଦି ନ କହିବ ଆମେ ଜାଣିବୁ କେମିତି? କଣ ହେଇଛି?
ପ୍ରଭୁ, ଆମ ଦେବୀ।
ହଁ, ମୁଁ ପରା ସେଇ ଦେବୀ କି ଖୋଜୁଛି। ଜାଣିଛ ନା, ଦେବୀ କି ବହୁତ ଜୋରେ ଭୋକ ହଉଥିଲା। ତମ ଭାଇ ଯାଇଥିଲେ ଭୋଜି ଭାତ ଆଣିବା ପାଇଁ। ପିଲାଟା ମୋ ପାଖରେ ଶୋଇଥିଲା, ଉଠିକି କୁଆଡ଼େ ଚାଲି ଆସିଲା କେଜାଣି। ତାକୁ ଖୋଜି ଖୋଜି ମୁଁ ପାଉନି। କାଳେ ଯଦି ଗୀତାଟା ଦେଖିବ କଣ ଭାବିବ କହିଲ?
ନାଇଁ ନା ବୋଉ, ନାଇଁ, ଆମ ଦେବୀ ସେଇଠି ଶୋଇଛି।
ଶୋଇଛି? ଏଇ ଦେଖିଲ ନା, ପିଲାଟା କେମିତି ରାଗିକିରି ଶୋଇଛି? ଡାକିଲ ତାକୁ, ତାକୁ ତମରି ପାଇଁ ସବୁ ହେଇଛି। ଦେବୀ, ଏ ମା ଦେବୀ, ଦେବୀ, କଣ ଏମିତି ହାଁଟା କରି ଠିଆ ହେଇଛ ମ? ଡାକୁନ।
ଏ ଦେବୀ, ଦେବୀ!
ଦେବୀ, ଏ ଦେବୀ, ଦେବୀ! ଦେଖିଲ, ମୋ ଝିଅ ଦେହରେ ଏତେ ରକ୍ତ କାହିଁକି? ଦେଖିଲ, ମୋ ଝିଅ ଦେହରେ ଏତେ ରକ୍ତ କାହିଁକି?
ଏ ଚିନୁ, ଆରେ ମୋ ଝିଅର କଣ ହେଇଛି? ଏ ମା ଦେବୀ, ଏ ମା ଦେବୀ, ତୋର କଣ ହେଇଛି ଦେବୀ? ମୁଁ ତ ତୋ ବାପା ଡାକୁଛି। ଏ ମା!
ଏ ଚିନୁ, ଏ ମୀରା, ଆରେ କଣ ହେଇଛି? ମୋ ଝିଅ ଦେହରେ ଏତେ ରକ୍ତ କାହିଁକି? କଣ ହେଇଛି ମୋ ଝିଅର? ଆରେ ତମେ ମାନେ କିଛି କହୁନ କାହିଁକି? କୁହ ଚିନୁ, କଣ ହେଇଛି? କୁହ ଚିନୁ, ମୋ ଝିଅ ଦେବୀର କଣ ହେଇଛି?
ମୋ ସ୍ୱାମୀ ନନ୍ଦଲାଲା।
ଚିନୁ, ତମେ କିଛି କହୁନ। ମୋ ଝିଅ ଦେହରେ ଏତେ ରକ୍ତ, ତମେ କିଛି କହୁନ କାହିଁକି? ଏଇ, ତମେ ପଚାର, କଣ ହେଇଛି ମୋ ଝିଅର?
ଏ ଚିନୁ, ଆରେ ମୋ ଝିଅର କଣ ହେଇଛି?
ପ୍ରଭୁ, ଆମ ଦେବୀ ଆଉ ନାହିଁ।
ନା!
ମୁଁ ତୋ ପାଇଁ ଭୋଜି ଭାତ ନେଇ ଆସିଛି। କ୍ଷୀରି, ଭାତ, ପିଠା ସବୁ ନେଇ ଆସିଛି। ଏ ମା, ଉଠ ମା, ଉଠ।
ହେ ଦେବୀ, ଆଲୋ ଉଠ। ତୋ ବାପା ପରା ତୋ ପାଇଁ ଭୋଜି ଭାତ ଆଣିଛନ୍ତି। ଆଲୋ ଖାଇବୁ, ଉଠ। ଏଇ, ଦେବୀ ବାପା, ମୋ ଝିଅ ପାଇଁ ଟିକେ ଭାତ ବାଢ଼ି ଦିଅ, ତିଅର ବାଢ଼ି ଦିଅ, ଟିକେ କ୍ଷୀରି ବାଢ଼ି ଦିଅ। ମୋ ଝିଅ ପେଟ ଭରି ଖାଇବ।
ଏ କହିକି ତୁ ଡାକିଲେ ସେ ଶୁଣିବନି, ମୁଁ ତାକୁ ଡାକୁଛି। ହେ ମା ଦେବୀ, ମୁଁ ତୋ ବାପା ଡାକୁଛି, ଉଠ ମା, ଉଠ। ଦେଖ, ତୋ ମାମା କେମିତି ବିକଳ ହେଇ ଡାକୁଛି, ଉଠ ମା, ଉଠ। ଏ କହିଛି, ମୁଁ ତୋ ବାପା ଡାକିବନି କି ମାମା ଡାକିବନି।
ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ପରୁ ଯାଇଛନ୍ତି ଯେ ରାତି ପରେ ଏପର୍ଯ୍ୟନ୍ତ ତାଙ୍କର ଦେଖା। ମୁଁ ମନା କରୁଥିଲି, ଯୋଉ ପୁଅକୁ ପାଠ ପଢ଼ି ମଣିଷ କରିବୁ, ସେ ପୁଅ ତ ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା। ଆରେ ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଜିଦ୍ ଯେ ଆମେ ଚିନ୍ମୟକୁ ଦେଖା କରିବୁ। ଆରେ।
କାନ୍ଦୁଛ? ଆରେ ତମ ଦି ଜଣ ଯଦି ଭୋଜି ଖାଇବାର ଇଚ୍ଛା, ତାହେଲେ ତମେ ଦି ଜଣ ଗଲନି। ମୋ ନାତୁଣୀ କାହିଁ ସାଥିରେ ନେଇ ଯାଇଥିଲ କହିଲ? ମୋ ନାତି ନାହିଁ ବୋଲି ମତେ ଭାରି ଏକୁଟିଆ ଏକୁଟିଆ ଲାଗୁଛି। ଆଉ ଏ ଘରଟା ପୁରା ସୁନସାନ ଲାଗୁଛି। ମତେ ଭାରି ନା ନୀରବ ନୀରବ ଲାଗୁଛି।
ନୀରବ ରହିବା ବାପା, ସେ ନୀରବ ଭିତରେ ଆମେ ସମସ୍ତେ ଦୂରେଇ ଦୂରେଇ ମରିବା।
ଆରେ କଣ ହେଇଛି? ତମ ଦି ଜଣ କାନ୍ଦୁଛ? ଆରେ ତମକୁ ଦେଖିଲେ ମୁଁ ଧୈର୍ଯ୍ୟ ହରାଇ ଯାଉଛି। କଣ ହେଇଛି ତମ ଦି ଜଣ ଖୋଲିକି କୁହ।
ମୋ ସପନ ଭାଙ୍ଗି ଯାଇଛି। ମୋ ପାଇଁ ଆଉ ଦିନ ଆସିବନି କି ସପନ ଆସିବନି। ଆମେ ଦୁହେଁ କପୋତ କପୋତୀ ପରି ଝୁରି ଝୁରି ମରି।
ଏ ବୋଉ, ତମେ ଦି ଜଣ ଦେଖି ମୁଁ ଧୈର୍ଯ୍ୟ ହରାଇ ଯାଉଛି। ଆରେ କାହିଁକି କାନ୍ଦୁଛ? ଆରେ କୁଆଡେ ଯାଇଛି ସେ? କୁଆଡେ ଯାଇଛି ମୋ ନାତିନି? ମତେ ଟିକେ ଖୋଲିକି କୁହ। ଆରେ କୁଆଡେ ଯାଇଛି ସେ?
ମୁଁ ଗୋଟେ ଆଠ କୋଡ଼ି ହେଇଯାଇଛି ବାପା। ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁଁ ଯୋଉ ଡାଳ ଧରୁଛି, ସେ ଡାଳ ଭାଙ୍ଗୁଛି। ମୋ ଭାଗ୍ୟରେ ଆଉ କନ୍ୟାଦାନ
ଆରେ କୁଆଡେ ଯାଇଛି ମୋ ନାତୁଣୀ? କୁଆଡେ ଯାଇଛି? ଆରେ ମତେ ଟିକେ କହୁନ, ଖୋଲିକି ଟିକେ କୁହ। ଆରେ ଜୟିତା, ଆରେ ତୁ କହ, ମୋ ନାତୁଣୀ କୁଆଡେ ଯାଇଛି ନହେଲେ? ଆରେ କହ।
ତମ ବାପୁ ଆଉ ନାହିଁ ବାପା।
ମୁଁ ତ ଜେଜେ ଡାକୁଛି ଦେବୀ। ଆରେ ଓ, ଆରେ ତୁ ପରା ମତେ କହୁଥିଲୁ, ଜେଜେ, ଜେଜେ, ମୁଁ ପାଠ ପଢିବି, ପାଠ ପଢି ଚାକିରି କରିବି, ଚାକିରି କରି ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। ଶେଷରେ ତୁ ମତେ ଠକି ଦେଲୁ ନା? ଆରେ ଦେବୀ, ଉଠ, ତୁ ତ ଜେଜେ ଡାକୁଛି, ଉଠ ଦେବୀ, ଉଠ।
ସକାଳୁ ସଦା ଯାଏ କେତେ ଦୁଷ୍ଟାମି କରିବ? କହିବ ବାପା ବାପା, କୁଲା ବର୍ଷା ନେଇ ଯାଉଛ, ଅମୁକଟେ ଆଣିବ, ସବୁ ଗୋଟେ ଆଣିବ। ଯଦି ନଆଣେ, ପୁଅଟାକୁ କୁଲା କରି ବସିବ।
ଯେତେ ଡାକିଲେ ବି ଏ ମା ଦେବୀ, ଆଲା ଖାଇବୁଆ ମୋଟେ ଶୁଣିବନି। ଯଦି ତା ଦାଦା ଡାକିଦିଏ,
ଦେବୀ,
ତୁଲି ଆଣି ଦେବି ସରଗ ଶଶୀ, ତୋ କାନେ କହିବି ପାଖରେ ବସି, ଫୁଲ ଝୁଲୁଣରେ ଝୁଲେଇ ଦେବି, ସୁନା ସବାରିରେ ବସେଇ।
ତୋ ପାଇଁ ଗଢ଼ିଲି ସୁନା ପାଉଟି, ପାଦକୁ ପାଉଟି, ହାତକୁ ମୁଦି, ରୂପା କକରକୁ ସୁନା ଝୁମୁକା, ସୁନା ବତା ମଣି ଗଜ ମୁକୁତା। ଆଲେ ଦଇତି, ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ ଲୋ।
ହେ ଭଗବାନ! ନିର୍ମାଣ ତୁ ଭଗବାନ। ଆରେ ତୋରି ପାଇଁ, ଆରେ ତୋରି ପାଇଁ ମୋ ସୁନାର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଆରେ ତୋରି ପାଇଁ, ତୋରି ପାଇଁ ମୋ ନାତୁଣୀଟା ମତେ ଆଜି ଛାଡ଼ି ଚାଲିଗଲା। ଆରେ ତୁ ଗୋଟେ ପୁଅ ନୁହେଁ, ତୁ ହଉଛୁ ଗୋଟେ କଳଙ୍କ। ଅଭିଶାପ ଦିଅ। ଆରେ, ତୋ ଭଳି କୁଳ କଳଙ୍କ ମରିଯିବାଟା ଭଲ, ବହୁତ ଭଲ। ଅଭିଶାପ ଦିଅ ମତେ, ଅଭିଶାପ ଦିଅ। ସମସ୍ତେ ମିଶି ମତେ ଅଭିଶାପ ଦିଅ।
ଏ ଚିନୁ, ତୁ କହ, ମୋ ଝିଅକୁ କିଏ ଦୁଷ୍କର୍ମ କରି ମାରିଦେଇଛି?
କୁହ ଚିନୁ। ଆରେ, ମୁଁ ତମମାନଙ୍କୁ ପଚାରୁଛି, କିଏ ମୋ ଝିଅକୁ କଲବଲ କରି ମାରି ଦେଇଛି? କିଏ ମାରି ଦେଇଛି?
ମୋ ସ୍ୱାମୀ ନନ୍ଦଲାଲା। ମୋ ସ୍ୱାମୀ ନନ୍ଦଲାଲା ତମ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ହରିବୋଲ ଜୟିତା ଭାଇ, ହରିବୋଲ ଜୟିତି ଭାଉଜ। ତାକୁ କୋର୍ଟ କାଠଗଡ଼ାକୁ ଯଦି ଘୋଷାଡ଼ି ନେଇପାରିବ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ, ଦେଇପାରିବ ଦେବୀକି ତମେ ନ୍ୟାୟ।
ଏ ଓକିଲ ଭାଇ ମୋର, ମୁଣ୍ଡ ତଳକୁ ତୁଣ୍ଡରେ ମାରି ମୁଁ ତତେ ପାଠ ପଢେଇ ବଡ ମଣିଷ କଲି। ଆରେ, ତୁ ପରା ସହର ବଡ ଓକିଲ। ଏ ଓକିଲ ଭାଇ ମୋର, ମୋ ଝିଅକୁ କଣ ନ୍ୟାୟ ମିଳିବନି?
ପଟୁଆ ଝିଅର ବଡ଼। ତମ ମୁହଁ ଧୁଆ ପାଣିରେ ପର୍ଯ୍ୟନ୍ତ ମୋ କାନି ଓଦା ହେଇଛି, ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ଜୀବନ ବଞ୍ଚିଛି। ହରି କରୁଛି ଓକିଲ ବାବୁ, ମୋ ଝିଅ ଦେବୀକୁ ନ୍ୟାୟ ଦିଅ, ନ୍ୟାୟ ଦିଅ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ତାକୁ।
ଆରେ, କଣ ହେଇଛି ଚିନ୍ମୟ? ତମେ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
ଆରେ, ଘଟଣାଟା କଣ ହେଇଛି କହ ତ।
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା, ମିଛ।
ସତ, ତମ ପୁଅ ମୋ ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି।
ଚଣ୍ଡାଳଟା ମଦ ନିଶାରେ ଏତେ ବଡ଼ ଭୁଲ କାମ କରିଦେଇଛି। ଛାଡ଼ିବିନି ମୁଁ ତାକୁ। ସେଇଟାକୁ ମୁଁ ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ହଁ, ଫାଶୀ ଖୁଣ୍ଟରେ ତାକୁ ଝୁଲେଇ ଦେବି। ଓ ହୋ ଚିନ୍ମୟ, ଛାଡ଼ ସେ କଥା। ଯାଅ ଯାଅ, ତମେ ସେ ରିସେପସନ ପାର୍ଟିକି ଯାଅ, ଯାଅ ତମେ। ମୁଁ ଦେଖୁଛି ସେ ଟୋକା ଗଲା କୁଆଡ଼େ। ଯାଅ ତମେ ମାନେ ଯାଅ। ଦେଖ ନା, ଭଲ ଟୋକାଟା ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବିନି? ତୁ ଗୋଟେ କାମ କର, ପାର୍ଟି କରନି, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି, ମୋ ଇଜ୍ଜତ ଚାଲିଯିବ। ତୁ ଗୋଟେ କାମ କର, ନେ 5000, ଲାଶଟାକୁ ନେଇ ପୋଡ଼ିଦେ। ଆଉ 50,000 ମୁଁ ପରେ ଦେବି। ନେ, ନେ କହୁଛି।
କଣ କହିଲେ ସାର୍? ଟଙ୍କା ଦେଇ ଆମେ ଲାଶଟାକୁ ପୋଡ଼ିଦେବୁ?
ଆରେ, ଆଉ କଣ କରିବି ମୁଁ? କଣ ମୋ ପୁଅର ବେକଟାକୁ କାଟିଦେବି? ଆରେ, ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି, ଏମାନେ କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
ଏଇ ଭୁଲ ଯଦି ତମ ଝିଅ ସହିତ ହେଇଥାନ୍ତା,
ଏଇ ଭୁଲ ଯଦି ତମ ବୋହୂ ସହିତ ହେଇଥାନ୍ତା,
ଏ ଭୁଲ ଯଦି ତୋ ସ୍ତ୍ରୀ ସହିତ ହେଇଥାନ୍ତା,
ଦିଅନ୍ତୁ ପଣ୍ଡା ସାହେବ।
ଜବାବ ଦିଅନ୍ତୁ,
ଜବାବ ଦିଅନ୍ତୁ।
ଏ କେଶବ ବଡ଼ପଣ୍ଡା କାହାରିକୁ ଜବାବ ଦିଏନି, ବରଂ ଜବାବ ମାଗେ। ଶୁଣ ତମେମାନେ, ମୋଠୁ ତମେମାନେ ଯେତିକି ଟଙ୍କା ନେଇଛ, ମୋ ଟଙ୍କା କୋଉଦିନ ଦବ? ଆରେ, ପିଲାଟା ମରିଗଲା ବୋଲି କଣ ଦୁନିଆଟା ଭାସିଗଲା? ଶୁଣ, କେହି କିଛି ଶୁଣିବା ଆଗରୁ, କେହି କିଛି ଜାଣିବା ଆଗରୁ ଏ କେଶବ ବଡ଼ପଣ୍ଡା ସାଆନ୍ତର ହୁକୁମ, ଜାଣି ପଡ଼ି ପାଉଁଶ କରିଦିଅ ଆଉ ଲିଭାଇ ଦିଅ ମୋ ପୁଅ ମଥାରେ ଲାଗିଥିବା ସେ କଳଙ୍କର ଦାଗ।
ଠିଆ ହୁଅନ୍ତୁ ପଣ୍ଡା ସାହେବ।
ମୋ ଝିଅ ନ୍ୟାୟ ପାଇବ ଆଉ ଫାଶୀ ପାଇବ ତମ ସେ ଚଣ୍ଡାଳ ପୁଅ।
ଦେଖା ହବ କୋର୍ଟରେ, ଆସୁଛି।
ଆରେ ଯା, ମୋ ବୁଝି ମୋ ନାତୁଣୀକି ପଚାରି ଦେଇଛି। ସେ କହୁଥିଲା ମତେ, ଜେଜେ, ମୁଁ ଏଇକି ତମ ପାଖରେ ଭାଗବତ ପଢିବି। ଆରେ ସିଏ ତ ଚାଲିଗଲା। ଏ ସଇତା, ଆରେ ଯା ଯା, ତା ପାଖରେ ଦିପଦ ଭାଗବତ ବୋଲି ଦେ। ମୋ ନାତୁଣୀଟା ମୁକ୍ତି ପାଇଯାଉ। ଏ ବୋଉ, ଠିଆ ହେଇ ରହିଲୁ କାହିଁକି? ଆରେ ଯା, ତୋ ପାଖରେ ଭାଗବତ ବୋଲି ଦେ। ଆରେ ଯା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ ଖୋଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ହେଲେ ତଳିଲେ କାଚ
ସେ ବଦ ନାରୀଙ୍କ ପ୍ରାୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଜନମ ଜୀବନ ଅନାଦି ପରମ।